ଯାଉଛି, ଖରା ଆସୁଛି, ବର୍ଷା ନାଟ କରୁଛି, ସେଇ ଟାଇପ୍ର ଏ ଭୂମିକା ଭିତରେ ସବୁ ଥିଲା। କିନ୍ତୁ ଯାହା ହଉ, ବର୍ଷା ପୁରା କ୍ଲୋଜ୍ ହେଇଯାଇଛି, କିନ୍ତୁ ବୁଲାବୁଲି କରିବା ପାଇଁ ପୁରା ରେଡ଼ି।
ସାର୍ ଆମ ଗହଣରେ ଆଜି ଅଛନ୍ତି। ସାର୍, କ'ଣ ପାଇଁ ଆସିଥିଲେ ପିକନିକ୍ ସ୍ପଟ୍? ଏତେ ପର୍ଯ୍ୟଟନ ସ୍ଥଳୀ ଭିତରୁ ଶିଖରଚଣ୍ଡୀକୁ କାହିଁକି ସ୍ପେସିଫିକଲି ଆପଣ ଚୁଜ୍ କଲେ ପିକନିକ୍ ପାଇଁ?
ଆମେ ଚୁଜ୍ କଲୁ କ'ଣ କି, ଆମର ଯେଉଁ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଦେଖିଲୁ ଯେ ଶିଖରଚଣ୍ଡୀଟା ଆମ ପାଇଁ ଭଲ ହେବ। ଇଆଡ଼େ ବି ଭଲ ଇଏ ଅଛି, ଜାଗା ଅଛି, ଆଉ ଭୋଜି ଭାତ ବି କରିହେବ, ବୁଲାବୁଲି ବି କରିହେବ। ସେଥିପାଇଁ ଆମେ ଶିଖରଚଣ୍ଡୀକି ଚୁଜ୍ କଲୁ।
କାହିଁକି? ଭୁବନେଶ୍ୱରରେ ତ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ସ୍ପେସିଫିକ୍ କ'ଣ ପାଇଁ ଶିଖରଚଣ୍ଡୀକୁ ଆପଣ ଚୁଜ୍ କଲେ?
ଶିଖର ଇଏ ନାଇଁ, ନୂଆ ନୂଆ ଜାଗାକୁ ପ୍ରତିବର୍ଷ ଯାଉ, କିନ୍ତୁ ଶିଖରଚଣ୍ଡୀଟା ଟିକେ ଦେଖିବା ଟିକେ ଅଲଗା ପ୍ରକାର।
ପ୍ରତିବର୍ଷ ଏଇ ଜାଗାକୁ ଆସନ୍ତି ନା ନାଇଁ ପ୍ରତିବର୍ଷ ନୂଆ ନୂଆ ଜାଗା?
ପାହାଡ଼ ଉପରେ ମନ୍ଦିର, ଆଉ ମନ୍ଦିରର ନାଁ ଯେମିତି ଶିଖରଚଣ୍ଡୀ, ସେ ଟାଇପ୍ର ଟିକେ ମାଆଙ୍କୁ ଦର୍ଶନ କରିକି ଭୋଜି ଭାତ କରିକି ଟିକେ ମଜାମସ୍ତି କରିବୁ ଆଉ।
ଦୀର୍ଘ କିଛି ଦିନ ତଳେ ଆମର ବର୍ଷା ଲଗାତାର ଲାଗି ରହିଥିଲା। ଆପଣଙ୍କୁ କ'ଣ ଆଶା ଲାଗୁଥିଲା ଯେ ନୂଆ ବର୍ଷ ପୂର୍ବରୁ ଖରା ପାଗ ଦେଇଦବ, ଯେମିତି ବହୁତ ପବ୍ଲିକ?
ନାଇଁ, ସେଇଟା ତ ମୋ କହିବା କଥା, ଶୀତ ଯାଉଛି, ଖରା ଆସୁଛି, ବର୍ଷା ନାଟ କରୁଛି, ସେଇ ଟାଇପ୍ର ଏ ଭୂମିକା ଭିତରେ ସବୁ ଥିଲା। କିନ୍ତୁ ଯାହା ହଉ, ବର୍ଷା ପୁରା କ୍ଲୋଜ୍ ହେଇଯାଇଛି, କିନ୍ତୁ ବୁଲାବୁଲି କରିବା ପାଇଁ ପୁରା ରେଡ଼ି ପୋଜିସନ୍ ଅଛି।
କାହିଁକିନା ଆମର ଖ୍ରୀଷ୍ଟମାସ ସେଲିବ୍ରେସନ ବି ଜୋରଦାର ରୂପରେ ବନ୍ଦ ହେଇଥାଏ।
ହେଇନି, ବର୍ଷା ତାକୁ ଧୋଇ ଦେଇଛି।
ଆଜ୍ଞା।
କିନ୍ତୁ ନୂତନ ବର୍ଷଟା ବହୁତ ଧୁମଧାମରେ ପାଳନ କରାଯିବ।
ଯଦି ଆଗାମୀକୁ ପୁଣି ବର୍ଷା ରହିଲା, କ'ଣ କେମିତି ପ୍ଲାନିଂ?
ନାଇଁ, ବର୍ଷା ତ ସେଇଟା ତ ଉପରବାଲା ହାତର କଥା।
ଯୋଉ ଗ୍ଲୋବାଲ ୱାର୍ମିଂ ଆମର ହଉଛି, ଗଛ ଗୁଡ଼ାଏ କାଟି ଦଉଛନ୍ତି।
ହଁ।
ଗଛ ଗୁଡ଼ାଏ କାଟିବା ଫଳରେ ଏଇଭଳି ଆମର ଆଟମୋସ୍ଫିୟର ଚେଞ୍ଜେସ୍ ହଉଛି ବୋଲି ଆପଣ ଲାଗୁଛି ନୂଆ ବର୍ଷରେ ଦର୍ଶକ ମାନ?
ସମ୍ମୁଖୀନ ହଁ, ବହୁତ ସମ୍ମୁଖୀନ। କିନ୍ତୁ ମୁଁ ଏତିକି ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ, ଗଛ କାଟନ୍ତୁନି, ସୁରକ୍ଷିତ ରଖନ୍ତୁ, ଗଛ ଯେତେ ପାରୁଛନ୍ତି ଲଗେଇ ଚାଲନ୍ତୁ।
ଯେଉଁ ଯେଉଁ ଜାଗାରେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଆମର ଅଛି, ଖାଲି ଶିଖରଚଣ୍ଡୀ ମା ନୁହଁ, ଆମର ଓଡ଼ିଶା ସାରା ଯେତେ ତାକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ।
ଓଡ଼ିଶା ସାରା ପରିଷ୍କାର, ହଁ, ପରିଷ୍କାର ପରିଚ୍ଛନ୍ନ ରଖିବ, କିନ୍ତୁ ଗଛ ସବୁ ଜାଗାରେ ଲଗାନ୍ତୁ।